ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓଙ୍କୁ ପ୍ରଦାନ କରାଯାଇଛି। ରାଜ୍ୟରେ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଖଣ୍ଡେ ନ ମିଳିବା ପର୍ଯ୍ୟନ୍ତ ବିଜେପି ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି ବିଜେପିର ବରିଷ୍ଠ ନେତା।
ତଦନ୍ତ କରିବା ପାଇଁ ଆମର ଦାବି ରହିଛି। ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆବାସ ଯୋଜନା ନେଇକି ପ୍ରତ୍ୟେକ ପଞ୍ଚାୟତରେ ବି କାର୍ଯ୍ୟକ୍ରମ କରିବ, ପ୍ରତ୍ୟେକ ପଞ୍ଚାୟତରେ ଖୋଳତାଡ଼ କରିବ, ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ ଗାଁକୁ ଯାଇ ଗରିବ ଲୋକଙ୍କୁ କେମିତି ନ୍ୟାୟ ମିଳିବ, ଘର ମିଳିବ, ତାର ବ୍ୟବସ୍ଥା କରିବ। ତାପରେ ଯଦି ବି ପ୍ରଶାସନ ଏଥିରେ କିଛି ଅବହେଳା କରେ, ପ୍ରଶାସନକୁ ଉଚିତ ଜବାବ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇବ। ଏବଂ ପ୍ରଶାସନଙ୍କ ଯେଉଁ କ୍ଷେତ୍ର ଅଛି, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାଙ୍କର କାମ ଧନ୍ଦା ବି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଜାମ୍ କରିବ ଏଠି।
ନାଇଁ, ଆଇନଗତ ପଦକ୍ଷେପ କ'ଣ ରହିବ?
ଆଇନଗତ ଆମର ପ୍ରତ୍ୟେକ ଜାଗାରେ RTI ମାଗିକି ଯେଉଁ ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଛନ୍ତି, ସେମାନଙ୍କୁ କେମିତି ଦଣ୍ଡ ମିଳିବ, ତା ଉପରେ ତଦନ୍ତ କରାଇବା ଦାୟିତ୍ୱ ହେଉଛି ଭାରତୀୟ ଜନତା ପାର୍ଟିର।
ହେଲେ ଏହା କେତେ ଦୂର ସଫଳ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ସଫଳ ହେବ। ଏଇସବୁ କାମକୁ ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କରିଚାଲିଛି। ସର୍ବସମ୍ମୁଖରେ ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଦୁର୍ନୀତି ବିଷୟକୁ ନେଇକି ରାଜରାସ୍ତାକୁ ଓହ୍ଲାଉଛି। ଆଗାମୀ ଦିନରେ ତଦନ୍ତ କରାଯାଇକି ଜୁଡ଼ିସିଆଲ ସିଷ୍ଟମକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଯିବା ପାଇଁ ବ୍ୟବସ୍ଥା କରିବ।
ଓକେ, ଏବେ ଆଜି ଯେଉଁ ଆପଣ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ସମ୍ପର୍କରେ ଦାବି ନେଇ ଆସିଛନ୍ତି, କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ସାରା ରାଜ୍ୟରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ଚାଲିଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 29,91,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି। ମିଶନ ଥିଲା 2022 ସୁଦ୍ଧା ଦେଶରେ କୌଣସି ଗରିବ ରହିବେ ନାହିଁ, କିଏ ବାସହୀନ ରହିବେ ନାହିଁ। ଓଡ଼ିଶାକୁ ଯେଉଁ ଅନୁଦାନ ମିଳିଲା, ଯେତିକି ଘର ଆସିଛି, ତାକୁ ପ୍ରକୃତ ହିତାଧିକାରୀକୁ ଦିଆଯାଇନି। ଦଳୀୟ ଭିତରେ ଏବଂ ଧନୀ ଶ୍ରେଣୀ ଲୋକ, ଯେଉଁମାନେ ଲାଞ୍ଚ ମିଛ ଦେଇପାରିଲେ, ଯେଉଁମାନେ ଅଫିସରକୁ ଇନଫ୍ଲୁଏନ୍ସ କରିପାରିଲେ, ତାଙ୍କୁ ହିଁ ଦିଆଯାଇଛି। ଆଜି ବି ଗ୍ରାମାଞ୍ଚଳରେ 30ରୁ 40% ଲୋକଙ୍କ ପାଖରେ ଘର ନାହିଁ। ଆପଣଙ୍କୁ ମୁଁ ବହୁତ ଉଦାହରଣ ଦେବି। ଆପଣ ବ୍ଲକରେ ଗୋଟେ ଦିନ ବି ଆମେ ଯିବା, ଯେଉଁ ପଞ୍ଚାୟତକୁ ଆଖି ବୁଜି ଯିବା, ସେଇ ପଞ୍ଚାୟତରେ ଗରିବ ଲୋକ ଅଛନ୍ତି ଯାହାକୁ ଘର ମିଳିନି। ଯେଉଁ ପ୍ରକାର ଦୁର୍ନୀତି ଚାଲିଛି।
ଆପଣଙ୍କର ପାର୍ଟିକୁଲାର ଦାବି କ'ଣ ରହିଛି?
ଦାବି ହେଉଛି ପ୍ରକୃତ ଲୋକଙ୍କୁ, ପ୍ରକୃତ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ ଏବଂ ଦଳୀୟ ଭିତ୍ତିରେ ନ କରି ତାକୁ ଉପଯୁକ୍ତ ମାପକାଠିରେ ଦିଆଯାଉ।
ଯଦି ଏଇ ଦାବି ସଠିକ୍ ସମୟରେ ପୂରଣ ନ ହୁଏ, କ'ଣ ଆନ୍ଦୋଳନ ପନ୍ଥା ଆଗକୁ କ'ଣ ରହିବ?
ଯଦି ଏଇ କଥାକୁ ପ୍ରଶାସନ, ସରକାର ନ
ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ESPN news.